ଏ ମୁଭି ଦେଖିଲା ପରେ ଆଉ ଦମନର ମୁଭି ଦେଖିଲା ପରେ ଲାଗୁଛି ଯେ ଗୋଟେ ଓଡ଼ିଆ ଫିଲ୍ମରେ ଗୋଟେ ଟ୍ୟାଗ୍ ଲାଇନ୍ ହେଇଯାଇଥିଲା ଯେ ଏମାନେ କପି କ୍ୟାଟ୍ କରନ୍ତି। ଓଡ଼ିଆ ଚଳଚ୍ଚିତ୍ର ଯେ ଏତେ ସୁନ୍ଦର ହେଇପାରେ ଏ କଥାବସ୍ତୁକୁ ନେଇ, ଏଇଟା ଦେଖିଲେ ଲାଗିବ। ଆପଣ ଦେଖୁଥିବେ ଯେ ଗୋଟେ ମଧ୍ୟବିତ୍ତ ପରିବାରର ସଂଘର୍ଷର କାହାଣୀ। ବୋଧହୁଏ ମଧ୍ୟବିତ୍ତ ପରିବାରର ସଂଘର୍ଷ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ପ୍ରତୀକ୍ଷା ମୁଭି ପରି ହେଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ତାର ସଂଘର୍ଷ ସରିନାହିଁ। କେଉଁଠି ନା କେଉଁଠି ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଷ୍ଟୋରି ହେଇଛି। ମୁଁ ଟିମ୍ ପ୍ରତୀକ୍ଷାର ସମସ୍ତଙ୍କୁ ସାଧୁବାଦ ଜଣେଇବି ଯେ ଏଇଭଳି ଗୋଟେ ନିଚ୍ଛକ ଚଳଚ୍ଚିତ୍ର କରିପାରିଛନ୍ତି, ଯାହା ମୁଁ ପ୍ରଥମେ କହିଲି ଯେ ଆଉ ବୋଧହୁଏ ଓଡ଼ିଆ ସିନେ ଜଗତରେ ଏଇ କପି କ୍ୟାଟ୍ର ଟ୍ୟାଗ୍ ଉଠିଯିବ, ଧୀରେ ଧୀରେ ଆମକୁ ଲୋକ ଅନୁକରଣ କରିବେ।
ଗୁଡ଼ାଏ କମ୍ପ୍ଲେନ୍ ରହିକି ସିନେମା ହଲ୍ ଗୁଡ଼ିକ ଏବେ ଖରାପ ସିଚୁଏସନ୍ ପାଇଁ ଆଳୁ ଗୋଦାମ ଏସବୁ ହେଇଗଲେ, ମାର୍ବଲ ଟାଇଲ୍ ସବୁ ରଖାଗଲା। ଆପଣ ସେ ପ୍ରତି କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଆମ କ୍ୱାଲିଟେଟିଭ୍ ଜିନିଷ ଦେବା, ଲୋକ ଅଟୋମେଟିକ୍ ଆମ ପାଖକୁ ଆସିବେ, ସବୁ ପୁଣି ଭଲ ଭାବରେ ଚାଲିବ। ଯେତେବେଳେ ଆମେ ନିଜେ କ୍ୱାଲିଟେଟିଭ୍ ଜିନିଷ ଦେବାନି, ସେତେବେଳେ କେଉଁଠି ନା କେଉଁଠି ଲୋକ ଆମ ପାଖକୁ ଆସିବେନି। ଯଦି ଦର୍ଶକଙ୍କୁ ଆମେ ବାନ୍ଧି ରଖିପାରିବାନି, ତାହେଲେ ସବୁ ପ୍ରୋବ୍ଲେମ୍ ହେବ।
ଅଧିକରୁ ଅଧିକ ହଲ୍।
ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଚାଲିଲା ବୋଲିକି ଦମନ ମୁଭିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଦେଖିବେ ଟ୍ୟାକ୍ସ ଫ୍ରି କଲେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ବହୁତ ଭଲ ହେବାକୁ ଯାଉଛି। ସେଥିପାଇଁ ମୁଁ ଟିମ୍ ପ୍ରତୀକ୍ଷାକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଏଇଭଳି ଚଳଚ୍ଚିତ୍ର କଲେ ଲୋକ ନିଶ୍ଚିତ ଭାବରେ ଦେଖିବାକୁ ଆସିବେ।
ସିନେମାର ଟିକେଟ୍ କମିଗଲେ, ମାନେ ସିନେମାର ଟିକେଟ୍ ଗୁଡ଼ିକ ପ୍ରାଇସ୍ କମିଗଲା, ଆଉ ଟିକେ ଲୋକ ଆସିବେ କି ସିନେମା ହଲ୍ ମୁହାଁ ହେବେ?
ମୁଁ ଭାବେ ପ୍ରାଇସ୍ କମିଗଲେ ହୁଏତ ସାଧାରଣ ଲୋକ, ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ ନିଶ୍ଚିତ ଭାବରେ ଆସିପାରିବ, ଏଇଟା ଭଲ କଥା। କିନ୍ତୁ ଭଲ ଷ୍ଟୋରି ହେଲେ, ଯଦି ସେଇଭଳି ମନଛୁଆଁ ଷ୍ଟୋରି ହେବ, ତାହେଲେ ପଇସା ଯେଉଁମାନେ ଖର୍ଚ୍ଚ କରୁଛନ୍ତି, ସେମିତି ନୁହେଁ ଯେ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଖର୍ଚ୍ଚ କରିପାରିବେନି। ନିଶ୍ଚିତ ଭାବରେ ଖର୍ଚ୍ଚ କରିପାରିବେ, ହେଲେ ଆଉ ଟିକେ ଭଲ ହେବ।
ଫିଲ୍ମ ହଲ୍ ସଫିସିଏଣ୍ଟ ନାହିଁ, ଲୋକ କମ୍ପ୍ଲେନ୍ କରନ୍ତି କି ଲୋକ ତ ନୁହେଁ, ସିନେମା ଲାଇନ୍ର କୁହନ୍ତି।
ଆଜ୍ଞା, ଯେତିକି ହଲ୍ ଅଛି ଆମେ ସେ ଦର୍ଶକଙ୍କୁ ବାନ୍ଧି ରଖିପାରୁନୁ। ଯେତିକି ହଲ୍ ଅଛି ତାକୁ ବି ଆମେ ପୂରଣ କରିପାରୁନୁ। ତା ମାନେ ମୁଁ କହିଲି ନା ଯେ ସେଇଭଳି ପିକ୍ଚର ଆମ ପାଖରେ ନଥିଲା, କ୍ୱାଲିଟେଟିଭ୍ ପ୍ରଡ଼କ୍ଟ। ଏବେ ହେଲାଣି ଧୀରେ ଧୀରେ ସମସ୍ତେ ବାନ୍ଧି ହେବେ।
ପୁରୀରେ ସିନେମା ହଲ୍ ନାହିଁ, ଯେଉଁଥିପାଇଁ କି ସିନେମା କଲ୍ୟାଣ ମଣ୍ଡପରେ ଏଇ ଦମନଟା ବି ରିଲିଜ୍ ହେଇଥିଲା ପରଦିନ। କ'ଣ କହିବେ?
ସେଇଟା ସବୁ ସିନେ ଆସୋସିଏସନ୍ ସରକାରଙ୍କର ନିଷ୍ପତ୍ତି ହେଲେ ହେବ ଆଉ।